ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାଝୀ କରିଆଣୀ। ମୁଁ ଲିପି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଇନ୍ ବିଦେଶକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ହାପି ସାବିତ୍ରୀ ସମସ୍ତଙ୍କୁ। ସମସ୍ତେ ଭଲରେ ପାଳନ କରନ୍ତୁ, ସ୍ୱାମୀଙ୍କ ଦୀର୍ଘାୟୁ କାମନା କରନ୍ତୁ। ତ ମୁଁ ବି ଆଜି ଯାଉଛି, ସେଲିବ୍ରେସନ୍ ପାଳନ କରିବି ସାବିତ୍ରୀ ଅମାବାସ୍ୟା। ତ ଆମେ ମୋର 2-3 ଜଣ ଓଡ଼ିଆ ସାଙ୍ଗ ଏଠି ଅଛନ୍ତି, ତ ଆମେ କଥା ହେଇଥିଲୁ ଆଗରୁ କି ତାଙ୍କ ଘରେ କରିବୁ ସାବିତ୍ରୀ ସେଲିବ୍ରେସନ୍। ତ ମୁଁ ଯାଉଛି ଏବେ ତାଙ୍କ ଘରକୁ ସାବିତ୍ରୀ କରିବା ପାଇଁ। ତ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ସାଙ୍ଗେ ସାଙ୍ଗେ ନୂଆ ଭିଡ଼ିଓର। ଆଉ ଯେଉଁମାନେ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ନୂଆ ନୂଆ ଭିଡ଼ିଓ
ଚମକି ଉଠିଲା ଉଆଁସେ।
ସତେ କି ନିଦରୁ ଉଠିଲେ, କହିଲେ ସ୍ୱପ୍ନ ଦେଖୁଥିଲେ।
ଆଉ ଭଲ ହେଲା, ମୂଳରୁ ମୁଁ ପଢ଼ିଥାନ୍ତେ ସିନା ଏମିତି କରିକି, ମୁଁ ଆଗୁଆ ପଢ଼ିଦେଲି।
ସେମିତି
କୋଉଠି?
ସେମିତି ଉଠି ସତ୍ୟବାନ ନିରେଖି ସାବିତ୍ରୀ ବଦନ, କହିଲେ ଏତେବେଳେ ମୁହିଁ ଶୋଇ ରହିଲି କାହିଁ ପାଇଁ? ନ ପାଇ ଅମର ବାରତା କି କରୁଥିବେ ପିତା ମାତା? ଅରମା ପଥେ ସୁକୁମାରୀ ଆସ ମୋ ବାମ କର ଧରି। ଏ ବନ ମୋର ପରିଚିତ, ପଥ ଯେ ହେବ ଅନୁମିତ। ସାବିତ୍ରୀ କହିଲେ, ହେ ନାଥ, ଆଜି ମୋ ପଥ ଆଲୋକିତ। ତୁମେ ମୋ ସୀମନ୍ତରେ ଜହ୍ନ, ଚାନ୍ଦିନୀ ତୁମେ ମନ ବନ। ଏ ବନେ ନାହିଁ ତେଣୁ ଭୟ, ମୋ ପାଇଁ
ନ ହୁଅ ଅଥୟ।
ତୁମକୁ ପାଇଛି ମୁଁ ଫେରି, ଆଉ କାହାକୁ ଯିବି ଡରି? ସେ ବନ ପଥରେ ଦମ୍ପତି ଚଳିଲେ ଆନନ୍ଦରେ ଅତି। ପ୍ରବେଶ ହେଲେ ଆଶ୍ରମରେ, ଆଶ୍ରମ କି ଆନନ୍ଦ ଝରେ। ରାଜ୍ୟ ପ୍ରାପ୍ତକୁ ଚକ୍ଷୁ ପ୍ରାପ୍ତି,
ଦ୍ୟୁମତ ସେନ ଖୁସି ପୁଅ
ଖୁସି ଅତି। ପୁଅ ବୋହୂଙ୍କୁ ଦେଖିପାରି ଆନନ୍ଦେ ଲୁହ ଗଲା ଝରି। ଆଶ୍ରମବାସୀ ଗଲେ ଫେରି, ବୁଝିଲେ ସମସ୍ତେ ପଚାରି। ସାବିତ୍ରୀ କହିଲେ ବୁଝାଇ, ଯମଙ୍କ ବରଦାନ ଏହି। କହିଲେ ସକଳ ବୃତ୍ତାନ୍ତ, ସଭିଏଁ ହୋଇଲେ ଚକିତ।
ଧନ୍ୟ
ଧନ୍ୟ ସାବିତ୍ରୀ ଧନ୍ୟ ବୋଲି ଆଶ୍ରମ ଉଠିଲା ଉଛୁଳି। ତହୁଁ ରାଜ୍ୟକୁ ଫେରିଗଲେ, ଦ୍ୟୁମତି ସେନା ରାଜା ହେଲେ। ଯୁବରାଜ ସେ ସତ୍ୟବାନ, କିଣିଲେ ପ୍ରଜାକୁଳ ମନ। ରାଜ୍ୟବାସୀ ହେଲେ ଗୁଣୀ। ସାବିତ୍ରୀ ଆମର କାହାଣୀ। ଏମିତି କିଛି ଦିନ ଗଲା, ଜ୍ୟେଷ୍ଠ ମାସର ଅମା ହେଲା। ସୁମରି ଲକ୍ଷ୍ମୀ ନାରାୟଣ, ସାବିତ୍ରୀ କରିଲେ ବିଧାନ। ପ୍ରଭାତ ସ୍ନାନ ଘର ଅଗଣା ଶୌଚ କଲେ।
ସାରିଲେ,
ନଡ଼ିଆ, କଦଳୀ, ଖଜୁରୀ, ଆମ୍ବ, ପଣସ ଡାଲା ଭରି ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତି ଭରେ। ହୁଳ ହୁଳି ଯେ ଦେବେ ଜାଣ।
ଚିତ୍ତ ନିବେଶୀ ବିଷ୍ଣୁ ପାଦେ, ଅଲେଖ କହେ ଗୀତ ଛନ୍ଦେ।
ଚୁଡ଼ି।
ସେ ଯୋଉ ଇଏ ବି ପିନ୍ଧନ୍ତି ନା?
କତୁରୀ।
ସାବିତ୍ରୀର ବ୍ରତ।
ବ୍ରତଟା ମୁଁ ଭାବିଥିଲି ବନେଇବି, କିନ୍ତୁ ଧଳା ସୂତା ନଥିଲା।
ନାଲି ସୂତା ବି ହେଇପାରିବ। ସେ ଯୋଉ
ସମସ୍ତେ ଏବେ ଆଉଥରେ ଆସିବେ। ବାବାର ମା ବର ସାଇ ବାବାର ମା ବର ଶୁଦ୍ଧ ଭକ୍ତି ଚନ୍ଦ୍ର ଭାଗା ଭାବ ପୁଣ୍ଡଲିକ ଜାଗା ପୁଣ୍ଡଲିକ ଜାଗା ଭାବ ପୁଣ୍ଡଲିକ ଜାଗା याहु याहु अवघे जना करा बाबाचे वंदना साईचे वंदना करा बाबाचे वंदना बाबा साई धाव पाव पाव माझे आई धाव पाव। ବୋଉ ରୁହନ୍ତୁ।
ନଡ଼ିଆକୁ କେମିତି ଫଟେଇବା କି ଏଠି?
ନଡ଼ିଆ ସେପଟେ ଫଟେଇଲେ ଫାଟିବ। ସେପଟେ ଆର ପଟେ।
ତମେ ତାହେଲେ
ମୁଁ ଫଟାଏ।
ନଡ଼ିଆର ଏଇଟା ପିଟିବ କି?
ନା, ନଡ଼ିଆରେ ସେଇଟା ପିଟିଲେ ହବନି, ଏମିତି ବାଡ଼େଇବାକୁ।
ଓ, ତଳେ ବାଡ଼େଇବା?
ଫାଟିଯିବନି?
ନା ନା ନା, ଏଇଟା ସିମେଣ୍ଟ ନା, କିଛି ହବନି।
ନା ନା, ଏଇଟା ନାଇଁ।
ତଳେ କେମିତି ଗୋଟେ କରିକି ଫଟାନ୍ତି।
ହଁ ମା, ଏଇ ତା ଏମିତି ଫଟେଇଦେଲ।
ଫାଟିଯିବ, ଫାଟି ଆଉ
ସେପଟିଆ ବାଡ଼େଇ। No, done, I am done. ନା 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 ବାବା, ସେଟା ଧରନି, ହୋଲ୍ଡ କର।
ଏଇଟା କଣ? ତମେ ସିନ୍ଦୁର ଲଗେଇଲ?
ନା, ଲଗେଇନି।
ଲଗାଅ ସିନ୍ଦୁର ଫାଷ୍ଟ, ପୂଜା ପରେ ଲଗାଅ, ତାପରେ ଯାହା କରିବ। ହଁ,
ଦିଅ, ଆପଲ ଦିଅ। ଦୁଇଟା ଅଛି କଣ?
ଏଇ ଆମ୍ବଟା ଟିକେ, ଲିପି ଆମ୍ବଟା ବହୁତ କଞ୍ଚା ଅଛି।
କଞ୍ଚା ଅଛି।
ଏଇ ଆମ୍ବଟା
ଏଇଟା ନିଅ, ଏଇଟା ନିଅ।
ଏଇ ଆମ୍ବଟା ଟିକେ ବେଟର। ଆମ ପୁରା ଆମ୍ବର ରସ ଗୁଡା ଏମିତି ମଜାରେ ପୁରା ହାଇଦ୍ରାବାଦରେ ବାହାରିଯାଏ ଯେ ବେଶୀ ଥାଏ, ମାନେ ଆମ୍ବ ରସର।
ଜୁସି ଜୁସି।
ଜୁସି ଜୁସି ଲାଗେ। ତମେ ଆପୁଲଟେ ଛଡ଼ଉଛ।
ଦିଅ।
ଏଇଟା ଟିକେ ଛଡ଼ା।
ଅରେଞ୍ଜଟା ପିଲ୍ କରିବି କି?
ନାଇଁ, ଅରେଞ୍ଜର ଗୋଳରେ ଗୋଟେ ଗୋଟେ କୋଳ ପକେଇଥିଲେ ଭଲ ଲାଗେ।
ହଁ ଯେ, ଅରେଞ୍ଜଟା ଛଡ଼େଇବାକୁ ପଡ଼ିବ ନା କାଟି?
ଏଇଟା କାଟିଦେବେ। ଏଇଟା ପୂଜା ହେଇଯାଇଛି ତ?
ହଁ।
ଲିପି, ଏଇ କାକୁଡ଼ି ଏଇଟାକୁ କାଟିକି ଟିକେ ଟିକେ ପକାଅ।
ଏଇଟା ବାହାର କରିବାକୁ ପଡ଼ିବ ଚାକୁରେ।
ନହେଲେ ଏଇଟା କୋଉଟା ଟିକେ ଟିକେ ଏଇଟା ବି।
ପଣା କରିବି ତ, ପଣା କରିବା ପାଇଁ ଆମର ସବୁ ଫ୍ରୁଟ୍ସ କଟା ଚାଲିଛି ଏବେ। ସନ୍ଧ୍ୟାବେଳକୁ ସମସ୍ତେ ଆସିବେ ଆମ ଘରକୁ ଆଜି ପଣା ପିଇବା ପାଇଁ। ତ ଆମ୍ବ, ଗ୍ରେପ୍ସ, ଆପଲ୍, କଦଳୀ, ନଡ଼ିଆ, ଛେନା ପକେଇକି, ଦହି ପକେଇକି ସବୁ ପଣା ହବ ଆଜି।
କଦଳୀ କାଟୁଛି ଏବେ। ନଡ଼ିଆ ଟିକେ ପକେଇଦେବା। ନଡ଼ିଆ ପକେଇଲେ ଟିକେ ଟେଷ୍ଟ ଅଲଗା ହିଁ ଆସିବ। ନଡ଼ିଆ ଟିକେ ପକେଇକି ଟିକେ ଗ୍ରାଇଣ୍ଡ କରିଦେବା। ଗ୍ରେପ୍ସ, ଆପଲ୍, ନଡ଼ିଆ, ଦହି, ଚିନି, ପାଣି, ଛେନା ପଡ଼ୁଛି। ଛେନା ନ ପକେଇଲେ ତ ଭଲ। ଦେଖିଲେ ଆପଣମାନେ, ମୁଁ ମୋର ଗୋଟେ ସାଙ୍ଗ ଘରକୁ ଯାଇଥିଲି। ଆମେ ସେଇଠି ତିନି ଜଣ ମିଶିକି ସାବିତ୍ରୀ ସେଲିବ୍ରେସନ୍ କରିଲୁ। ଆଉ ସେମାନେ ବହୁତ ସାଇବାବା ଭକ୍ତ, ତ ସାଇବାବାଙ୍କ ପାଖରେ ସେଥିପାଇଁ ସେମାନେ ପୂଜା ଚଢ଼େଇଲେ ସ୍ୱାମୀଙ୍କ, ଯିଏ ଯାହା ସ୍ୱାମୀଙ୍କ ନାଁ ଧରିକି। ତ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ନେଇକି ଆସିଲି ସେଇଠୁ। ଶାଢ଼ୀ ଗୋଟେ ପୂଜା କରିଥିଲି, ନଡ଼ିଆ, ଆପଲ୍, ଫଳମୂଳ ଯାହା ବି ପାଇଥିଲୁ ଆମେ। ଏଇଟା ରହିଲା ପଞ୍ଚାମୃତ, ସେ ଘରେ କରିଥିଲେ, ସେ ଘରେ କରିକି ଦେଲେ ପଞ୍ଚାମୃତ, ସମସ୍ତେ ନେଇକି ଗଲୁ। ଆଉ ଏଇଟା ରହିଲା ଭୋଗ, ସବୁ ଫଳ ମିଶିକି, ଗୁଡ଼, ନଡ଼ିଆ ପାଣି, ସବୁ ଦହି ମିଶିକି। ଦେଖୁଛନ୍ତି ମୋତେ ଆଜି ମୁଁ ପୁରା ରେଡ଼ି ହେଇଛି ମୋ ସତ୍ୟବାନଙ୍କ ପାଇଁ।